ହଁ, ମି ଯେଉଁଦିନ ଆସିଲା ସେଦିନ ଗୋଟେ ଭଲ ଘଟଣା ଘଟିଥିଲା। ମୁଁ ଗୋଟେ ସ୍କ୍ରିପ୍ଟ ଲେଖିଥିଲି ଆପଣଙ୍କ ଟ୍ରାଫିକ୍ ଉପରେ, ଗଭର୍ଣ୍ଣମେଣ୍ଟ ପାଇଁ। ସେ ଜଣେ ନେଇଥିଲା ତାକୁ ପ୍ରଡ୍ୟୁସ୍ କରିବା ପାଇଁ, ସୁଟିଂ କରିବା ପାଇଁ ଗୋଟେ ପ୍ରଯୋଜକ ନେଇଥିଲେ। ସେ ପଇସା ମୋତେ ଦେଇନଥିଲେ। ମୁଁ ମାଗି ମାଗିକି ବହୁତ ଥର ଲାଜ ଲାଗିଲା, ଆଉ ମାଗିଲିନି। କିନ୍ତୁ ଯେଉଁଦିନ ମୋ ଝିଅଟି ଜନ୍ମ ହେଲା, ମୁଁ ଘରକୁ ଆସିଛି, ମେଡ଼ିକାଲରୁ ଘରକୁ ଆସିଛି, ଆସିକିରି ଘରେ ପହଞ୍ଚିକିରି ଜଷ୍ଟ ପୁଣି ବାହାରକୁ ଯାଉଛି, ଦେଖିଲା ବେଳକୁ ସେ ବନ୍ଧୁ ଜଣକ ଆଣିକିରି ପଇସା ଯାଚି ଦେଇକି ଗଲେ। ମୁଁ କହିଲି, ଏଟା ବଡ଼ ଭାଗ୍ୟବାନ ଛୁଆଟା ଆସିଲା, ଯୋଉଟା ନ ମିଳିବା ଜିନିଷ ମିଳିଗଲା ଆଉ।
ଆଚ୍ଛା, ଏଇ ଯୋଉ ବାହା ହେଇଗଲା ପରେ ଏଇ ଯୋଉ ଦାୟିତ୍ୱ କର୍ତ୍ତବ୍ୟ ବଢିଯାଏ, ଲୋକମାନେ ଆକୁ ଟେନସନ ର ଆଖ୍ୟାଟା ଦେଇ ଦିଅନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ଟେନସନ ଥାଏ ନା ଏଇଟା ଗୋଟେ କର୍ତ୍ତବ୍ୟ ଥାଏ ପରିବାର ପ୍ରତି?
ଟେନସନଟା ଥାଏ ଆଉ ଇଏ ବି ଥାଏ। ତା ଡିଫରେନ୍ସଟା ହେଉଛି, ଆପଣ ଯଦି ଟଙ୍କାଟାକୁ ଯଦି ମ୍ୟାନେଜ କରିକିରି ଚାଲିଲେ, ତାହେଲେ ଆପଣ ଟେନସନ ଲାଗିବ ନାହିଁ। ଆପଣ ସେଇ ବଜେଟ୍ ଭିତରେ ଆପଣ ସବୁ ଖୁସିବାସି ହେଇପାରିବେ। ଯଦି ଅତି ଖୁସି ହେଇକିରି ବଜେଟ୍ ବାହାରକୁ ପଳେଇବେ, ତାପରେ ଆପଣ ଜାଣିବେ ଯେ ମୋର ଟେନସନ ଆରମ୍ଭ ହେଇଗଲା। ତେଣୁ ସବୁବେଳେ ଟ୍ରାଏ କରିବେ ନିଜ କଣ୍ଟ୍ରୋଲ, ନିଜ ବଜେଟ୍ ଭିତରେ ସବୁ କିଛି କରିବାକୁ ପଡ଼ିବ। ଆଉଟ୍ ଅଫ୍ କଣ୍ଟ୍ରୋଲ ହେବେନି, ସେଇ ଚେଷ୍ଟା ରହିବେ। ହଁ, ଆଉ ମୁଁ ଗୋଟେ ଏଇ ଶ୍ରେଣୀର ଲୋକ, ମୁଁ ଶୋ କରିବି ଗୋଟେ ବିରାଟ ଆକାରରେ, ଗୋଟେ ଗୁଡ଼େ ଖର୍ଚ୍ଚ କରି ଶୋ କରିଦେବି, ତାପରେ ଧାର ଉଧାର ହେଇଯିବ, ଧାର ଉଧାର ସୁଝି ପାରୁନଥିବେ, ସେ ଟେନସନ ବଢ଼ିବ, କିଏ ମାଗିଲାଣି, କୋଉଠୁ କ'ଣ ଦେବି, ଏଇ ଜିନିଷଟା ବାଜେ ଜିନିଷଟା ମନେ ରଖିବ।
ଆଚ୍ଛା, ଆପଣ ଯେତେବେଳେ ବିବାହ କଲେ, କୋଉ ବୟସରେ ଆପଣ ବିବାହ କଲେ?
29 ବୟସରେ।
29? ଏତେ ବୟସ ମାନେ?
ବାହା କଲେ ଘରେ, ଆଉ ମୁଁ କ'ଣ ଜବରଦସ୍ତ କରି କାହିଁ କଲନି?
ମାନେ ଘର ଲୋକଙ୍କୁ ପ୍ରେମ ହବାକୁ ଟିକେ ଟାଇମ ଲାଗିବ ଆପଣଙ୍କ ପ୍ରତି?
ନାଇଁ, ସେଇ 29 ଟପି ଯାଇଥିଲେ ମୁଁ ମୋର ଭାବିଥିଲି ସବୁ ଡ୍ରେସ୍ ପତ୍ର ବଦଳେଇଥିଲି।
ମାନେ?
ଖାଲି ବାବାଜୀ ଡ୍ରେସ୍ ଗୁଡ଼ା ଆଣିଥାନ୍ତି, ନହେଲେ କୋଉ ମଠବାଡ଼ି ଡ୍ରେସ୍ ଆଣିଥାନ୍ତି, ପିନ୍ଧିକି ଘରୁ ବାହାରୁଥାନ୍ତି। ହଁ, ତାଙ୍କ ଧାରଣା ବଳରେ ପୁଅଟାକୁ ନ ବାହା କଲେ ବାବାଜୀ ଯିବ ବୋଲି କ'ଣ ଗେରୁଆ ମୁରୁଆ ପିନ୍ଧିଲାଣି। ହଁ, ତ ମୁଁ ସେ 29ଟାକୁ ଅପେକ୍ଷା କରିଥିଲି। ସେ 29 ସେ ତ ବାହା କରିଦେଲେ ଆଉ।
ଏଇ ଯୋଉ ବାହାଘର କଣ ଆପଣ ଆପଣଙ୍କ ଆଡୁ କହିଲେ ନା ଏମିତି କିଛି ଆକ୍ସନ କରି ଦେଖେଇଲେ, କିମ୍ବା ଫୋପଡ଼ା ଇଏ ସିଏ କଥା ମାନିଲେନି କିଏ?
ନାଇଁ, ମୁଁ ସେଇ ତ ମୁଁ ପ୍ରଚୁର ରାଗି ମୁଁ ବାହା ହେବି ବୋଲି ସେଗୁଡ଼ା ରାଗାରାଗି କରେନି। ମୁଁ ଟିକେ ମୋର ତଳେ ସବୁ ଭାଇ ଭଉଣୀ, ମୁଁ ଟିକେ ଭାରି ସେସବୁରେ ଟିକେ ଜଗେ, କିଏ କୁଆଡ଼େ ଗଲା, କାହିଁକି ଗଲା, କ'ଣ କଲା, ଠିକ୍ ରାସ୍ତାରେ ଅଛି କି ନାହିଁ, କିଏ ଘରେ ଅଛି କି ନାହିଁ, ଏତେବେଳେ କାହିଁକି କିଏ ଗଲା, ମୁଁ ସବୁବେଳେ ଟିକେ ଶାସନରେ ରହେ ସମସ୍ତଙ୍କୁ। ତ ସେଦିନ ସେଠି ଭୁଲ ଭାଲ ଦେଖିଲି, ମୁଁ ଟିକେ ରାଗେ, ଫୋପଡ଼ା ଫିଙ୍ଗା ଭଙ୍ଗା ଭଙ୍ଗି କରେ।
ତାମାନେ ରିଲରେ ଯୋଉ କମେଡି ଆପଣ କରନ୍ତି, କିନ୍ତୁ ରିଅଲ ଲାଇଫରେ ଆପଣ ଟିକେ ଷ୍ଟ୍ରିକ୍ଟ ଥିଲେ?
ହଁ, ରିଅଲ ଲାଇଫରେ ବହୁତ ଷ୍ଟ୍ରିକ୍ଟ। ଭଲ ପାଆନ୍ତିନି ବହୁତ ଲୋକ ରିଅଲ ଲାଇଫରେ। ମୁଁ ଟିକେ ମିଛ ସହିପାରେନି, ମିଛ କହିପାରେନି, ଏଇଟା ତ ଗଡ୍ ଗିଫ୍ଟ ସେଟା ଜିନିଷଟା। ତେଣୁ ମୁଁ ଗୁଡ଼ାଏ ରାଗିଯାଏ, ଇରିଟେଟ୍ ହେଇଯାଏ। କିଏ ଗୋଟେ ମିଛ କହିଦେଲା, ମୋ ଝିଅ ହଉ, ସ୍ତ୍ରୀ ହଉ କି ଯିଏ ବି ହଉ, ମୋ ଆଗରେ ମିଛ କହିଦେଲା ମାନେ ମୁଁ ଟିକେ ଜାଣିପାରିଲି ଏଇଟା ମିଛ, ହଁ, ଆଉ ମୁଁ ଟିକେ ରାଗିଯାଏ।
ଆଚ୍ଛା, ଯେତେବେଳେ ଆପଣ ବିବାହ ତ ସରିଲା, ଯେତେବେଳେ ଆପଣଙ୍କ ପ୍ରଥମ ଝିଅ ଜନ୍ମ ହେଲା, ତା ନାଁ ଆପଣ ଦେଲେ?
କି?
କି ଦେଲେ। ପ୍ରଥମେ ଯେତେବେଳେ ଝିଅଟି ଜନ୍ମ ହେଲା, ଆପଣ କଣ ଭାବିଥିଲେ, ଘରକୁ ଲକ୍ଷ୍ମୀ ଆସିବେ ନା ଜଗନ୍ନାଥ ଆସିବେ?
ନାରାୟଣ ଆସିବେ। ନାଇଁ କି? ମୁଁ କିଛି ଭାବିନଥିଲି ବାପା, ଗୋଟେ ମଣିଷ ଛୁଆଟେ ଆସୁ, ମାଙ୍କଡ଼ କି କୁକୁର ନ ଆସୁ।
ତାପରେ କି ଆସିଲେ, କି ଆସିଲା ପରେ ମି ଆସିଲେ।
ମି ଆସିଲେ।
କିଛି ଆପଣ ପୁଣି କଣ ଭାବିଲେ ନା ନାଇଁ?
ହଁ, ମି ଯେଉଁଦିନ ଆସିଲା ସେଦିନ ଗୋଟେ ଭଲ ଘଟଣା ଘଟିଥିଲା। ମୁଁ ଗୋଟେ ସ୍କ୍ରିପ୍ଟ ଲେଖିଥିଲି ଆପଣଙ୍କ ଟ୍ରାଫିକ୍ ଉପରେ, ଗଭର୍ଣ୍ଣମେଣ୍ଟ ପାଇଁ। ସେ ଜଣେ ନେଇଥିଲା ତାକୁ ପ୍ରଡ୍ୟୁସ୍ କରିବା ପାଇଁ, ସୁଟିଂ କରିବା ପାଇଁ ଗୋଟେ ପ୍ରଯୋଜକ ନେଇଥିଲେ। ସେ ପଇସା ମୋତେ ଦେଇନଥିଲେ। ମୁଁ ମାଗି ମାଗିକି ବହୁତ ଥର ଲାଜ ଲାଗିଲା, ଆଉ ମାଗିଲିନି। କିନ୍ତୁ ଯେଉଁଦିନ ମୋ ଝିଅଟି ଜନ୍ମ ହେଲା, ମୁଁ ଘରକୁ ଆସିଛି, ମେଡ଼ିକାଲରୁ ଘରକୁ ଆସିଛି, ଆସିକିରି ଘରେ ପହଞ୍ଚିକିରି ଜଷ୍ଟ ପୁଣି ବାହାରକୁ ଯାଉଛି, ଦେଖିଲା ବେଳକୁ ସେ ବନ୍ଧୁ ଜଣକ ଆଣିକିରି ପଇସା ଯାଚି ଦେଇକି ଗଲେ। ମୁଁ କହିଲି, ଏଟା ବଡ଼ ଭାଗ୍ୟବାନ ଛୁଆଟା ଆସିଲା, ଯୋଉଟା ନ ମିଳିବା ଜିନିଷ ମିଳିଗଲା ଆଉ।
ଆଚ୍ଛା, ଯେ ମି ଯେତେବେଳେ ଜନ୍ମ ହେଲେ ଆପଣ କଣ ଲାଗିଥିଲା, ମଣିଷ ଛୁଆ ଆସିବ ନା ଆଉ କିଛି?
ନାଇଁ, ସେତେବେଳେ ତ ମୁଁ ଜାଣିଯାଇଛି, ପ୍ରଥମ ଯେତେବେଳେ କୋଳି ଯେତେବେଳେ ଗଛ ଲଗେଇଲି, ପ୍ରଥମଟା କଣ ଫଳୁଛି ମୁଁ ଜାଣିଗଲି, ନାଇଁ କୋଳି ଫଳୁଛି ଆଉ କିଛି ଆମ୍ବ ଫଳୁନାହିଁ ଆଉ କଣ। ମୁଁ ଆଉ କାହିଁ ଭାବିବା ଯିବ କଥା।
ତାମାନେ ତାପରଠୁ ମଞ୍ଜି ଲଗେଇଛନ୍ତି?
ମଞ୍ଜି ତ ସେଇ ଯୋଉ ମଞ୍ଜିରେ ଗଛଟା ଲାଗିଛି, ସେଟା ନିଶ୍ଚୟ ସେଇ କୋଳି ଫଳିବ ଆଉ।
ଆଚ୍ଛା, ଏଇ ଯୋଉ ମି ପୁଚ୍ ପୁଚ୍, ଇଏ ଆପଣ ତ ଦେଲେ ମି, ତାପରେ ଯୋଉ ସିଏ ଯୋଉ ବେଶ ହେଇକି ଆସିଲେ ପୁଚ୍ ପୁଚ୍, ଆପଣଙ୍କୁ ଲାଗୁଛି ଆପଣ ଗୋଟେ ମଣିଷ ଛୁଆ ଜନ୍ମ କରୁଛନ୍ତି?
ହଁ, ଶୁଣନ୍ତୁ, ସେ ଯୋଉ ପୁଚ୍ ପୁଚ୍ ଆଉ ମି ଭିତରେ, ମି ବୋଧେ ମୋ ଝିଅ ବୋଧେ ବି ଏକଥା ଜାଣିନି। ଆମେ ସେଇ ତାର ମୋର ଗୋଟେ ଡିସ୍କସନ୍ କରିଥିଲୁ। କିନ୍ତୁ ସେତେବେଳେ ସେ ଏତେ ଲୋକ ଲୋଚନକୁ ଆସିନଥାଏ ପୁଚ୍ ପୁଚ୍ ହିସାବରେ। ମୁଁ ସେତେବେଳେ କଳାହାଣ୍ଡିରୁ ରିଟାୟାର୍ଡ ହେବା ସମୟ, ଅଳ୍ପ ଦିନ ଅଛି ରିଟାୟାର୍ଡ ହେବାକୁ। ଷ୍ଟାଫ୍ ମାନେ ମୋତେ ଭାରି ଭଲ ପାଆନ୍ତି ଏବଂ କଳାହାଣ୍ଡି ଭଳିଆ ଜାଗାରେ ଯଦି ଗୋଟେ ଆର୍ଟିଷ୍ଟ ଯାଇକି ଚାକିରି କଲେ ବି ଆର୍ଟିଷ୍ଟ ହିସାବରେ ମୋତେ ଭାରି ଭଲ ପାଆନ୍ତି ସେ, ଏଇ ଲୋକ ଏଠି ଅଛି ବୋଲିକି। ତେଣୁ ଏମିତି ଗୋଟେ ବସିକି ଡିସ୍କସନ୍ କରୁଛୁ, ସେ ସମସ୍ତେ କହିଲେ, ସାର୍ ଆପଣ ପଳେଇବେ? ମୁଁ କହିଲି, ବାପା, ଇଏ ତ ଭାଗ୍ୟର ବିଡ଼ମ୍ବନା, ଆଉ ମୁଁ ପଳେଇବି କ'ଣ? ଏ ତ ବିଦା କରିଦେଉଛ ତମମାନେ, ଆଉ ବେଳ ଆସିଗଲା, ପଳେଇବି। କିନ୍ତୁ ପଳେଇଲା ପରେ ମୋର ନା କ'ଣ କରିବେ ଯାଇକି? ମୁଁ କହିଲି, ମୋ ଝିଅ ତ ଆସିଥିଲା ମି, ସେତେବେଳେ ମି ଯାଇକି କଳାହାଣ୍ଡି ବୁଲିକି ଆସିଥିଲା। ହଁ, ମୁଁ କହିଲି, ଝିଅକୁ ତ ଦେଖିଛନ୍ତି, ସେ ତ ଏଇ ଗୋଟେ ଗୋଟେ ସିରିଏଲ୍ କରୁଛି ଏଠି ସେଠି, ଆପଣ ଦେଖୁଛନ୍ତି ତାକୁ। ମୁଁ ତାକୁ ଯାଇକି ଚେଷ୍ଟା କରିବି ତା ନାଁଟାକୁ ମି ପୁଚ୍ ପୁଚ୍ ହିସାବରେ ପରିଚିତ କରିବା ପାଇଁ।
ଆଚ୍ଛା, ଏଇ ପୁଚ୍ ପୁଚ୍ ବି ଆପଣଙ୍କର?
ହଁ, ପୁଚ୍ ପୁଚ୍ ଆମେ ଗୋଟେ ଜାଗାରୁ ଆସିଥିଲା, ଉଦ୍ଭାବନ ହେଇଥିଲା। ସେଟାକୁ ଆମେ ଏତେ ସିରିୟସଲି ନେଇନଥିଲୁ। ତାପରେ ମୁଁ ଝିଅକୁ କହିଲି, ମୁଁ କହିଲି, ମାଲୋ, ଏଇ ନାଁରେ ତୋତେ ଏଷ୍ଟାବ୍ଲିଶ କରିବା। ତୁ ଏଇ ନାଁରେ ଏଷ୍ଟାବ୍ଲିଶ କରେ, ଭଲ ଲାଗିବ, କମେଡ଼ି କରୁଛୁ, ଏ ବି ଗୋଟେ ଆନୁଷଙ୍ଗିକ ଜିନିଷଟି ହବ। ତାପରେ ତାର ଚେଷ୍ଟା ବହୁତ ଅଛି, ତା ନିଜର କଳାଟା ବହୁତ ଅଛି। ହଁ, ମୁଁ ତ ଚାହୁଁନଥିଲି ଝିଅ ହିସାବରେ ଗୋଟେ ଝିଅଟା ନାଟୁଆଣି ହେଇଯାଉ କି ଆକ୍ଟିଂ ଏତେ ମାତିକିରି କରୁ। ନିଶାଟା କିନ୍ତୁ ମୁଁ ଜାଣିଥିଲି ଏ ନିଶା କ'ଣ। ନିଶା ଯଦି ସନ୍ଧ୍ୟାବେଳେ ରିହର୍ସାଲ କରୁଥିବୁ, ରାତି 2ଟା ବାଜିଲାଣି କି 3ଟା ବାଜିଲାଣି କି ଏଇ ନନା ମୋତେ ଅନେଇକି ବସିଥିବେ କି ବୋଉ ଅନେଇକି ବସିଥିବ ଖାଇବାକୁ, କିଛି ଜଣାପଡ଼େନି। ଏଇ ଯେଉଁ ଗୋଟେ ନିଶା, ଆପଣ ଯେତେ ପ୍ରକାର ନିଶା ଅଛି, ସବୁଠୁ ବଡ଼ ନିଶା ହେଉଛି ଆକ୍ଟିଂ ନିଶା, କ୍ୟାମେରା ନିଶା, ଆକ୍ଟିଂ ନିଶା, ଏଟା ଭାରି କଦର୍ଯ୍ୟ ନିଶା। ତେଣୁ ମୁଁ ଚାହୁଁନଥିଲି ଏ ନିଶା ଭିତରେ ସେମାନେ ପଶନ୍ତୁ। ସିଏ ବି ବଡ଼ ଝିଅ ବି ମୋର ଓଡ଼ିଶୀ ଶିଖିଛି, ଇଏ ବି ଓଡ଼ିଶୀ ଶିଖିଛି। ଇଏ ବି ତା ସ୍କୁଲରେ ଆକ୍ଟିଂ କରେ, ସିଏ ବି ତା ସ୍କୁଲରେ ଆକ୍ଟିଂ କରେ। ଇଏ କିନ୍ତୁ ଟିକେ ଅତି ବିବଳ ହେଇକିରି ପରଫର୍ମାନ୍ସ ଭଲ କରେ, ଲାଜ ସରମ ନାହିଁ ଆର। ତେଣୁ ଇଏ ତାର କ୍ରିଏସନ୍ ଅଛି। ପିଲାବେଳୁ ମୁଁ ଜାଣିଥିଲି, ତେଣୁ ତାକୁ ଗୋଟେ ଝଞ୍ଜିର ପକେଇ ରଖିଥିଲି, ତାଗିଦ କରି ରଖିଥିଲି। ଯୋଉ ଯୋଉ କଲେଜ ହେଲା ଚଳିବ, ବିଦ୍ୟାଳୟ ହେଲା ଚଳିବ, କିନ୍ତୁ ବାହାରେ ତଥାପି ଦେଖିଲି ଗୋଟେ ଗୋଟେ ଆସି ମୋତେ ଚକୋଲେଟ୍ ଗୋଟେ ଗୋଟେ ବଡ଼ ଡବା ଆଣିକି ଆସିବେ, ତମେ ଝିଅକୁ ଟିକେ ଛାଡ଼। ମୁଁ ଛାଡ଼ା ଛାଡ଼ି ନାହିଁ, ଛଡ଼ା ଛାଡ଼ି ନାହିଁ, ଏଇକି ରିହର୍ସାଲ କରିଦେବ, ନେଇକି ଷ୍ଟେଜ୍ କରିଦେବ, କରିବ, ମୁଁ ଯିବି ଯାଇ ପହଞ୍ଚିବି। ଏମିତି ହଉ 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 ସିଏ ବି ତାର ଇଣ୍ଟରେଷ୍ଟ ବଢ଼ିଗଲା। ବଢ଼ିଗଲା ପରେ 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 ସ୍କୋପ୍ ଗୋଟେ ଗୋଟେ ପାଇଲା ପରେ ଆଉ ଟିକେ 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 ଲୋକଙ୍କର ସ୍ନେହ ପାଇଲା ପରେ ଆହୁରି ବଢ଼ିଗଲା। ଦର୍ଶକ ଯେତେବେଳେ ତାଳି ମାରିଲେ ଆହୁରି ବଢ଼ିଗଲା। ବଢ଼ି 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 ବଢ଼ିକି ଅତିରିକ୍ତ ବଢ଼ିଗଲା। ହଁ, ମୁଁ ଦେଖିଲି ଏଠି ଆଉ ମୋ ଚେନ୍ କାମ କରିବ ନାହିଁ। ଯାଉ ତ ଭଲ ରାସ୍ତାରେ ଅଛି, ଭଲ କାମ କରୁଛି, ପ୍ରଶଂସା ମୁଁ ପାଉଛି। ତାକୁ ବାକି ଝିଅ ହିସାବରେ ମୋର, ସିଏ ଝିଅ ପିଲା, ମୁଁ ଝିଅର ବାପା ହିସାବରେ ମୁଁ ବାହାରେ ଯେଉଁ ଅନୁସନ୍ଧାନ କରେ, ଦେଖେ କିଛି ବାଜେ କୌଣସି ଜିନିଷ ମୋ ନଜରକୁ ଆସେନି।